ବାପା ଓ ମା ପୁଅଟିଏ ଜନ୍ମ କରନ୍ତି ଶେଷ ସମୟରେ ଟିକିଏ ସାହା ହେବ ବୋଲି। ବୃଦ୍ଧା ଅବସ୍ଥାରେ ଆଶାର ବାଡ଼ି ହେବ ପୁଅ, ଏହି ଆଶାରେ ତ ବାପା ମା ପୁତ୍ର ସନ୍ତାନଟିଏ ପାଇବା ଲାଗି ଦିଅ ଦେବତାଙ୍କ ନିକଟରେ ଗୁହାରି କରନ୍ତି। କିନ୍ତୁ ଯେତେବେଳେ ସେହି ପୁଅ ସମ୍ପତ୍ତି ଲୋଭରେ ବୃଦ୍ଧ କାଳରେ ବାପା ଓ ମାଆଙ୍କୁ ପର କରିଦିଏ, ଥରେ ଚିନ୍ତା କରନ୍ତୁ କି ପ୍ରକାର ମାନସିକ ଆଘାତ ପାଇଥିବେ ବାପା। ମନରେ ନିଶ୍ଚୟ ଭାବୁଥିବେ, କ'ଣ ଏଇଥିପାଇଁ ପୁଅ ଜନ୍ମ କରିଥିଲୁ? ସତରେ କେଡ଼େ କଷ୍ଟଦାୟକ ଏହି ବିଷୟ। ଠିକ୍ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପାଣିକୋଇଲ ପଞ୍ଚାୟତ ବଣିଆଗାଡ଼ିଆ ଗ୍ରାମରେ। ଗାଁ ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି 74 ବର୍ଷୀୟ ବୃଦ୍ଧା। ଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ତାଙ୍କର ଛୋଟିଆ ସଂସାର। ସ୍ତ୍ରୀ ଆଜକୁ 15 ବର୍ଷ ପୂର୍ବେ ଆଖି ବୁଜିଛନ୍ତି। ଉଭୟ ପୁଅ ଝିଅଙ୍କର ବିବାହ ବି ସରିଛି। ଦୁଇ ପୁଅଙ୍କ ପାଖରେ ଜୀବନ ବିତିବା ପାଇଁ ଆଶା କରିଥିଲେ, କିନ୍ତୁ ପୁଅ ତାଙ୍କର ବୃଦ୍ଧାବସ୍ଥାରେ ସାହାରା ହେବା ପରିବର୍ତ୍ତେ ଘରୁ ବାହାର କରିଦେଇଛି। ସମ୍ପତ୍ତି ନେବା ପରେ ବାପାକୁ ଘରୁ ବାହାର କରିଦେଲେ କଳି ଯୁଗର କୁଳାଙ୍ଗାର ପୁଅ। ବାପା ଦେଖିଥିବା ସ୍ୱପ୍ନ ସବୁ ପାଣି ଫୋଟକା ପରି ମିଳେଇ ଯାଇଛି। ଆଖିର ଲୁହକୁ ପିଇ କେବଳ ଭାଗ୍ୟକୁ ଭରସା କରି ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ବୁଢ଼ା ବାପା।
ଆଗେ କରିଦେଲା, ତାପରେ ସାନ ପୁଅ କତିକି ଗଲି ମାସେ। ସାନ ପୁଅ କତିକି ଗଲା ବେଳକୁ ସେ ତାର ଆଉ ରଖିଲାନି, କହିଲା ମୁଁ ସେ ଜମି ଖାଇବ, ମୁଁ କାହିଁକି ଇଏ କରିବି, ମୁଁ ପୋଷି ପାରିବିନି, ତୁ ପଳା ଯା ଏଠୁ, ଉଠ ଯା ସ୍କୁଲ ଘରେ, ତୁ ଆଉ କୁଆଡ଼େ ମରିବୁ ଯା, ପଳା ଯା। ସ୍କୁଲ ଘରେ କହିନି, ସେ କୁଆଡ଼େ ମରିବୁ ଯା, ପଳା ଯା, ଯେଉଁ କିଣିକିରି ଖାଉଛୁ ସେଇଠି କିଣିକି ଖାଇବୁ, ମରିବୁ ଯା, ସେ ଇଆଡ଼େ ମୋ ଘରକୁ ଆଇନି।
ସରକାରଙ୍କ ପକ୍ଷରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ମାସିକ 500 ଟଙ୍କାରେ ବିସ୍କୁଟ ଓ ପାଣି ପିଇ ଜୀବନ ଜିଉଛନ୍ତି ପୂର୍ଣ୍ଣଚନ୍ଦ୍ର। ବେଳେବେଳେ ମନ୍ଦିରରେ ହେଉଥିବା ରୋଷେଇ ଓ ବଦାନ୍ୟ ବ୍ୟକ୍ତି କିଛି ଖାଇବାକୁ ଦିଅନ୍ତି, କିନ୍ତୁ ତାହା ସବୁଦିନ ନୁହେଁ। ହେଲେ ଅଧିକାଂଶ ଦିନ ବିସ୍କୁଟ ଓ ପାଣିରେ ହିଁ ବିତେ ପୂର୍ଣ୍ଣଚନ୍ଦ୍ରଙ୍କ ଜୀବନ।
ଆଜିକି 5 ମାସ 6 ମାସ ଭଳିଆ ହେଇଯିବ। ମୁଁ ଆଉ ଧନ୍ଦା କରିପାରିଲିନି, ତାଙ୍କୁ ଧନ୍ଦା ଯୋଗେଇ ପାରିଲିନି। ସେ ଯେଉଁ ଆଗରେ ଗୋଟେ ବାରି ଅଛି, ସେ ବାରିରେ ମୁଁ ଧନ୍ଦା କରୁଥିଲି। ମୋତେ ସାର୍ ବୋଉ ତାର ପେଲିଦେଲା ଯେ ଏମିତି ମୁଁ କାଦୁଅରେ ପଡ଼ିକିରି ଗୋଟେ ଔଷଧ ଡବା ଉପରେ ପଡ଼ିକିରି ସେକରେ ଲୋଉଟିକି ପଇନି ଯାଇକି। ଏମିତିଆ ଧନ୍ଦା ଗାଈ ଜୋର ଧନ୍ଦା କରୁଛନ୍ତି ଆଉ କ'ଣ। ମୋତେ ମାରେ, ପଳା ଏ ଘରୁ, ତୁ ଉଠୁ, ତୋତେ ଖାଇବାକୁ ଦେବିନି, ତୁ ପଳା ଏ ଘରୁ। ନା ସ୍କୁଲ ବାରଣ୍ଡାରେ ବା ଏ ବାବୁମାନେ ଯେଉଁଠୁ ଆଣିକି ଖାଉଥିଲି ଦୋକାନରୁ, ସେ ଦୋକାନରୁ ସେଇଟା ଆଣିକି ଖାଉଥିଲି। ଏମିତିକା ଧନ୍ଦାରେ ଚଳୁଛି ଆଉ କ'ଣ କରିବି। ଦିନେ ଖାଇନେ ଦିନେ ଉପାସ ରହୁଛି, ସେମିତିକା ହିସାବରେ ଚଳିକିନି ମୋର ମୋ ପଇସା ଗଣ୍ଡାକୁ କେମିତି ମେକଅପ୍ କରୁଛି।
ସ୍ତ୍ରୀ ଆରପାରିକୁ ଯିବା ପରେ ସମ୍ପତ୍ତି ସବୁକୁ ଦୁଇ ପୁଅଙ୍କ ମଧ୍ୟରେ ବାଣ୍ଟ କରିଦେଲେ ପୂର୍ଣ୍ଣଚନ୍ଦ୍ର। ଆଉ ଏହାପରେ ପୁଅ ଓ ବୋହୂ ମିଶି ନିର୍ଯାତନା ଦେବା ଆରମ୍ଭ କରିଦେଲେ। 5 ମାସ ତଳେ ସାନ ବୋହୂ ଧକ୍କା ମାରିଦେଲା, ଆଉ ସେହି ଦିନଠୁ ସ୍କୁଲ ବାରଣ୍ଡା ପାଲଟିଗଲା ପୂର୍ଣ୍ଣଚନ୍ଦ୍ରଙ୍କ ଘର। ବୃଦ୍ଧ ପିତାମାତାଙ୍କ ନିର୍ଯାତନା ବିରୁଦ୍ଧରେ କଠୋର ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଏହି ବୃଦ୍ଧଙ୍କ କ୍ଷେତ୍ରରେ ଏହି ଆଇନର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏହି ବୃଦ୍ଧଙ୍କ ଥଇଥାନ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମଉସା ଭାରି ଅସୁବିଧାରେ ରହିଛନ୍ତି। ଆଉ ଯିଏ ଯାହା ଦେଲା, ଯିଏ ଯାହା ଦେଲା କ'ଣ ଦୋକାନ ସେ ଆଣି ଖାଉଛନ୍ତି। ତାଙ୍କର ଯେଉଁ ଭତ୍ତା ମିଳୁଛି ସେ ଭତ୍ତା ପଇସା ଦେଉଛନ୍ତି।
ମୁଖ୍ୟ
ବହୁତ ଦୁଃଖ, ତାଙ୍କ ଦୁଃଖ କାହାଣୀ କହିଲେ ସରିବ ନାହିଁ।
ଇଏ ତ ଅସୁବିଧା ତାଙ୍କର ପ୍ରାୟ ବହୁତ ଦିନର ଅସୁବିଧା। ତେଣୁ ବାରମ୍ବାର ମୁଁ ଏଇଭଳିଆ କେସ୍ ତାଙ୍କର ଘଟିଛି। ଆଉ ସେ ବୁଢ଼ା ଯେତେବେଳେ ଟିକେ ବଳ ବୟସ ଥିଲା, ବିଲବାଡ଼ିରେ ଖଟି ପାରୁଥିଲା, ପୁଅ ବୋହୂମାନେ ତାକୁ ବହୁତ ଭଲ ପାଉଥିଲେ ଏବଂ ଭଲ ପାଇବା ସତ୍ତ୍ୱେ ବି ବହୁତ ନିର୍ଯାତନା ତାକୁ ଦେଇଛନ୍ତି। ତଥାପି ସେ ଧୈର୍ଯ୍ୟର ସହ ତାଙ୍କ କଥା ମାନିକି ଚଳିଛି ଏବଂ ତାଙ୍କ ପାଖରେ ବି ରହିଥିଲା। ଆଉ ଯେତେବେଳେ ବୁଢ଼ା ଚାଲି ବୁଲି ନପାରିଲା, ପୁଅ ବୋହୂମାନେ ତାକୁ ଗନ୍ଧଉଛୁ, ପ୍ଲସ୍ ତାକୁ ଖାଇବା ପିଇବାରେ ଅବହେଳା, ହଁ ଆମ ଛୁଆ ପିଲାଙ୍କ ପାଖରେ ତୁ ବସନା, ଏଲର୍ଜି ହେବ, ଆଉ ଏମିତି ବିଭିନ୍ନ ପ୍ରକାର ଘୃଣା ମନୋଭାବ ନେଇକି ବୋହୂମାନେ ତାଙ୍କୁ ବିଦା କରିଦେଲେ ଏବଂ ବୋହୂମାନେ ଯେତେବେଳେ ବିଦା କଲେ, ପୁଅମାନେ ବି ସେ କଥାରେ ସହଯୋଗ କଲେ। ସହଯୋଗ କରିବା ସତ୍ତ୍ୱେ ଆଜି ବୁଢ଼ା ଆଜି 5 6 ମାସରୁ ଏବଭ ହେଇଯିବ, ସେ ଆସି ସ୍କୁଲ ବାରଣ୍ଡାରେ ପଡ଼ି ରହିଲା। ଯେତେବେଳେ ପଡ଼ିକି ରହିଲା, ତାରିଣୀ ଅନୁଷ୍ଠାନର କିଛି କମିଟିର ପିଲା ତାକୁ ସହଯୋଗ କରୁଛନ୍ତି ଏବଂ ଯେତେବେଳେ ଖାଦ୍ୟର ଅଭାବ ପଡ଼ୁଛି, ତାକୁ ବିସ୍କୁଟ ହଉ କି ଅନ୍ୟାନ୍ୟ ଖାଦ୍ୟ, ଶୁଖିଲା ଖାଦ୍ୟ ବି ତାକୁ ଆଣିକି ଯୋଗାଉଛନ୍ତି। ଏବଂ ବାହାରେ ବି ଯେଉଁ ଲୋକମାନେ ଶୁଣୁଛନ୍ତି ଏଇ ଅବସ୍ଥାର, ବୁଢ଼ାର ଅବସ୍ଥା ଦେଖିକି ତାକୁ ବି ଖାଦ୍ୟ କିଛି ଆଣିକି ଯୋଗାଉଛନ୍ତି। ଏହି ପ୍ରକାରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ସ୍କୁଲ ଘରେ ପଡ଼ିକି ରହିଛି। ପିଲା ବୟସ ଲୋକମାନେ ଶୀତ କାକରରେ ରହିପାରୁନୁ, ଖୋଲା ଚଟାଣ ତଳେ ପଡ଼ିକି ରହିଛି। ଯଦି ପ୍ରଶାସନ ଏ କଥାକୁ ଗୁରୁତର ଭାବରେ ନ ନିଏ, ତାହେଲେ ବୁଢ଼ାର ଜୀବନ ନିଶ୍ଚିନ୍ତ ଚାଲିଯିବ।
ଆମେ ତ ଦିନ ଦେଖୁଛୁ, ଆସୁଛୁ ଠାକୁର କତିକି ଦେଖୁଛୁ, ଆଉ ସେ ପଡ଼ିଛି। ଆଉ ଯଦି ପୁଅମାନେ ତାଙ୍କର ନ କରିବେ, ଆଉ ସେ କ'ଣ କରିବେ? ଆଉ ଆମେ ତ ଏଇ ଠାକୁର କତିକି ଏଇ ଛୁଆଙ୍କ ନାଗି ଆମେ ଆସିଛୁ ନା। ଆମକୁ ବକଟେ ଈଶ୍ୱର ଦେଉ, ଆମେ କେମିତି ଆମକୁ ମାଟି ମୁଠେଇ ଦେଇଦେନେ ଆମେ ଚାଲିଯିବୁ। ଯଦି ଗୁଅ ଗୋବର ହେଲା, ବାପ ହଗିଲା ମୁତିଲା, ଆମକୁ ଆସି ଜନ୍ମ କରିଛି, ଆମେ କାଢ଼ିବାନି? ଆଉ କାଢ଼ିବ କିଏ? ଏ କାଢ଼ିବନି? କ'ଣ କରିମୁ? ଛୁଆ ଯଦି, ପୁଅ ଯଦି ଛାଡ଼ିକି ଆମକୁ ଚାଲିଯିବ, ଆମେ କେମିତି ରହିମୁ ଏଠି? କେମିତି ଖାଇମୁ? ପୁଅ ଏଭଳି ଅବସ୍ଥାରେ, ପୁଅ ଯଦି ତୁମେ ଏମିତି କରିବ, ତ ଆମେ କେମିତି ଆମେ ରହିମୁ ଏଠି? ଦେଖିଲା ବେଳକୁ ଦୁଃଖ ଲାଗୁଛି ଆମକୁ, କାନ୍ଦ ମାରୁଛି ବୁଢ଼ାଟିକି ଦେଖିଲା ବେଳକୁ। ଏଇ ବାସି ଆସିକି ଏଇ ତ ଏଇ ପାଦୁକା ପାଇକିରି ହେଇ ଗଲେ। ପୁଅ ଯଦି ଆମର ଜନ୍ମ, ଆମେ କେତେ ଦେବତା ପୂଜୁଛୁ ଆମେ ତା ପୁଅଟି ହବ ବୋଲି, ଯଦି ସେ ପୁଅ ଆମ କୂଳ ରଖିଲା, ସେ ପୁଅ ଜନ୍ମ ହେବା ଲାଭ କ'ଣ? ଧିକ୍ୟ ତ ସେ ପୁଅ, ତାକୁ ଦଣ୍ଡିତ ଦିଆଯାଉ ସେ ପୁଅକୁ। ଏମିତିଆ ପୁଅକୁ ଭଗବାନ ସହିବନି।
ସେପଟେ ଏ ଘଟଣା ସମ୍ପର୍କରେ ନେଇ ଆମେ ବୃଦ୍ଧଙ୍କ ପୁଅ ଏବଂ ବୋହୂଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।